ଏଫଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ତନାଘନା ଆରମ୍ଭ ହୋଇଛି ଏବଂ ଆଜି ବାଲେଶ୍ୱର ଯିବ ଉଚ୍ଚଶିକ୍ଷା ବିଭାଗର ଗୋଟିଏ ଉଚ୍ଚସ୍ତରୀୟ କମିଟି। ଅଧିକ ସୂଚନା ପାଇଁ ସର୍ବେଶ୍ୱର ନାଥ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ସର୍ବେଶ୍ୱର, ସୂଚନା କ'ଣ ଆସିପାରୁଛି, କେତେବେଳେ ଟିମ୍ ପହଞ୍ଚୁଛନ୍ତି ଏବଂ ଯେମିତିକି କୁହାଯାଇଛି ଯେଉଁ ଇଣ୍ଟରନାଲ କମିଟି ରହିଛନ୍ତି ଥିଲେ କଲେଜର, ତାର ପ୍ରତ୍ୟେକ ସଦସ୍ୟ ଫିଜିକାଲି ଏମାନେ ହାଜର ହେବେ, ବ୍ୟକ୍ତିଗତ ଭାବରେ ହାଜର ହେବେ ଏବଂ ଏମାନଙ୍କୁ ପଚରାଉଚରା କରାଯିବ, ପୁରା ସୂଚନା କ'ଣ ଆସୁଛି?
ଦେଖନ୍ତୁ, ଆଜି ଦୁଇଟା କମିଟି ଆସୁଛନ୍ତି, ଯେଉଁଟା ଆପଣ କହୁଥିଲେ ମାନେ ହାୟର ଏଜୁକେସନର ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସୁଛନ୍ତି, ତା ସହିତ ୟୁଜିସିର ଗୋଟେ ଟିମ୍ ମଧ୍ୟ ଆସୁଛନ୍ତି। ଚାରି ଜଣିଆ ଟିମ୍ ଗୋଟେ ୟୁଜିସିରେ ଆସୁଛନ୍ତି, ଆଉ ଯେଉଁଟା ହାୟର ଏଜୁକେସନର ପୂର୍ବରୁ ମଧ୍ୟ ହାୟର ଏଜୁକେସନର ଟିମ୍ ଆସିଥିଲେ, ପଚରାଉଚରା କରିକି ଯାଇଥିଲେ। କିନ୍ତୁ ଗତକାଲି ମାନେ ସନ୍ଧ୍ୟା ସମୟରେ ଯେତେବେଳେ ଆସିଥିଲେ, କ୍ରାଇମବ୍ରାଞ୍ଚର ଟିମ୍ ଆସି ପହଞ୍ଚିଥିଲେ, ସିଏଡବ୍ଲ୍ୟୁ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ର ଆଇଜି ଏସ୍ ସାଇନ୍ ମଧ୍ୟ ଥିଲେ। ସେତେବେଳେ ମଧ୍ୟ ଆଇସିସି ଯେଉଁଟା କହୁଥିଲା ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ଥିଲେ। ଆଜି ମଧ୍ୟ ସମସ୍ତ ଉପସ୍ଥିତ ରହିବେ, ୟୁଜିସି ପାଖରେ ମଧ୍ୟ ଉପସ୍ଥିତ ରହିବେ, ତା ସହିତ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯେଉଁ ହାୟର ଏଜୁକେସନ ଆସୁଛନ୍ତି ତାଙ୍କ ପାଖରେ ମଧ୍ୟ ରହିବେ। ସେମାନେ ଦେଖିବେ ଯେ ପ୍ରକୃତରେ ମାନେ ଅଭିଯୋଗ ଯେ ଯେଉଁ କରିଥିଲେ, ଯେ ମାନେ ଯେ ପୀଡ଼ିତା ଜଣକ ଅଭିଯୋଗ କରିଥିଲେ, କେତେବେଳେ କରିଥିଲେ, ସେ ତାଙ୍କ ଆଟେଣ୍ଡାନ୍ସ ସର୍ଟ ହେଲା, ନୋଇଙ୍ଗଲି ଆଟେଣ୍ଡାନ୍ସ ସର୍ଟ କରାଯାଇଛି କି ନାହିଁ, ଯେଉଁ ଯିଏ ଆକ୍ୟୁଜ୍ ସମୀର ସାହୁ ଏଚ୍ଓଡି ସେ କେତେଟା କ୍ଲାସ୍ କରିଥିଲେ, ଗାଇଡଲାଇନ୍ସ ଅନୁସାରେ ଯେତିକି କ୍ଲାସ୍ କରିବା କଥା ସେତିକି କ୍ଲାସ୍ ସେମାନେ କରିଥିଲେ କି ନାହିଁ। ଦେଖନ୍ତୁ, ବର୍ତ୍ତମାନ ଯଦିଓ ପ୍ରିନ୍ସିପାଲ ବର୍ତ୍ତମାନ ଗିରଫ ହୋଇ ମାନେ ବିଚାର ବିଭାଗ ଜେଲ ହାଜତରେ ରହିଛନ୍ତି, କିନ୍ତୁ ତାଙ୍କ ନେମ୍ ପ୍ଲେଟ୍ ଏବେ ବି ରହିଛି, ତାଙ୍କ ନେମ୍ ପ୍ଲେଟ୍ ଏପର୍ଯ୍ୟନ୍ତ ବି ରହିଛି। ଦିଲ୍ଲୀପ କୁମାର ଘୋଷଙ୍କ ନେମ୍ ପ୍ଲେଟ୍ ବର୍ତ୍ତମାନ ସୁଦ୍ଧା ବଦଳି ନାହିଁ। ଯଦିଓ ନୂଆ ପ୍ରିନ୍ସିପାଲ ଦାୟିତ୍ୱ ନେଲେଣି, କିନ୍ତୁ ତାଙ୍କ ନେମ୍ ପ୍ଲେଟ୍ ବର୍ତ୍ତମାନ ସୁଦ୍ଧା ବି ବଦଳି ନାହିଁ। ଏଇ ଜାଗାକୁ ଆସିକି ପହଞ୍ଚି ଆମେ ପ୍ରିନ୍ସିପାଲଙ୍କ ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ବର୍ତ୍ତମାନ ଯେ ଦାୟିତ୍ୱରେ ଥିବା ପ୍ରିନ୍ସିପାଲ ଫିରୋଜ ସାର୍ଙ୍କ ପ୍ରତିକ୍ରିୟା ଟିକେ ନେବା ପାଇଁ ଆମେ ଚେଷ୍ଟା କରିବା। ସାର୍ ଅଛନ୍ତି ତାଙ୍କ ଚେମ୍ବରରେ। ସାର୍, ଆଜି ଦୁଇଟା କମିଟି ବୋଧେ ସାର୍, ଦୁଇଟା କମିଟି ବୋଧେ ସାର୍ ଆଜି ଆସୁଛନ୍ତି। ଗୋଟେ ସାର୍ ଦୁଇଟା କମିଟି, ସାର୍ ଦୁଇଟା କମିଟି ଆଜି ଆସୁଛନ୍ତି। ୟୁଜିସିର ଗୋଟେ କମିଟି ଆସୁଛନ୍ତି, ହାୟର ଏଜୁକେସନ ଗୋଟେ କମିଟି ଆସୁଛନ୍ତି। ଟିକେ ସଂକ୍ଷେପରେ ସୂଚନା ଦେବେ ସାର୍।
କ'ଣ କହିଲେ?
ୟୁଜିସିର ଗୋଟେ କମିଟି ଆସୁଛନ୍ତି ଆଉ
ୟୁଜିସିର ଗୋଟେ କମିଟି ଆଉ ହାୟର ଏଜୁକେସନ ଡିପାର୍ଟମେଣ୍ଟରୁ ଗୋଟେ କମିଟି ଏନକ୍ୱାରି ପାଇଁ ଆସୁଛନ୍ତି।
ଗୋଟେ କମିଟି ସାର୍, କେତେବେଳେ ଆସି ପହଞ୍ଚି?
ୟୁଜିସି ଟିମ୍ ତ ପହଞ୍ଚିବେ ଏବେ, ସକାଳେ ପହଞ୍ଚିବେ ଏବେ। ହାୟର ଏଜୁକେସନ ଟିମ୍ ବି 11ଟା ସୁଦ୍ଧା ପହଞ୍ଚିବେ।
ହାୟର ଏଜୁକେସନ ତିନି ଜଣିଆ କମିଟି ଆସୁଛନ୍ତି, ତିନି ଜଣିଆ ଗୋଟେ।
କେତେ ଜଣ ଆସିବେ ସେଇଟା ଇନଫର୍ମେସନ ନାହିଁ, କିନ୍ତୁ ଆସୁଛନ୍ତି।
ସାର୍, ଆଉ ଗୋଟେ ସାର୍, ସାର୍ଙ୍କ ନେମ୍ ପ୍ଲେଟ୍ କାହିଁ ଚେଞ୍ଜ ହେଇନି, ଦିଲ୍ଲୀପ ସାର୍ଙ୍କ ନେମ୍ ପ୍ଲେଟ୍?
ସେଇଟା ଆମର କାର୍ଯ୍ୟବ୍ୟସ୍ତତା ଭିତରେ ବନ୍ଦ ଥିଲା କିଛି ଇଏ, ତେଣୁ ଚେଞ୍ଜ ହେଇନାହିଁ।
ସାର୍, ଗତକାଲି ସନ୍ଧ୍ୟାରେ ଯେତେବେଳେ କ୍ରାଇମବ୍ରାଞ୍ଚର ଟିମ୍ ଆସିଥିଲେ, ତା ସହିତ ଯୋଉ ସିଏଡବ୍ଲ୍ୟୁ କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ର ଯୋଉ ମାନେ ଆଇଜି ଏସ୍ ସାଇନ୍ ମ୍ୟାଡାମ ବି ଆସିଥିଲେ, ସେ ଇନକ୍ୱାରି କରୁଥିଲେ ଯେ କୋଉମାନଙ୍କ ସହିତ ଇଣ୍ଟ୍ରୋଗେସନ ବେଶୀ କଲେ?
ସେ ମେନଲି ଆଇସିସି ମେମ୍ବର ସହିତ କରିଛନ୍ତି।
ସାର୍, ଟିକେ ସ୍ପଷ୍ଟ କରି, ଆପଣ ଆଇସିସିର ମେମ୍ବର ଥିଲେ କି?
ମୁଁ ତ ଆଇସିସି ମେମ୍ବର ନାହିଁ।
ଥିଲେ, କିନ୍ତୁ ବର୍ତ୍ତମାନ ଯେ ଆଇସିସିରେ ତ ଆପଣ ଏବେ ଯଦି କମ୍ପ୍ଲେନ୍ ଆସିବ ଆପଣ ରହିବେ ମେମ୍ବର?
ନା, ଆଇସିସିଟା ଯୋଉ କନଷ୍ଟିଟ୍ୟୁଟ ହେଇଥାଏ ସେଥିରେ ପ୍ରିନ୍ସିପାଲ ନଥାନ୍ତି।
ପ୍ରିନ୍ସିପାଲ ତାହେଲେ ଦିଲ୍ଲୀପ ଘୋଷ ବି ମେମ୍ବର ନଥିଲେ?
ନଥାନ୍ତି। ସେଥିରେ ମେମ୍ବର ନୁହନ୍ତି।
ତାହେଲେ ଗତକାଲି କେତେ ଜଣ କମିଟି ସଦସ୍ୟମାନେ ଥିଲେ ଯେତେବେଳେ କ୍ରାଇମବ୍ରାଞ୍ଚ ପାଖରେ?
6 ଜଣ।
6 ଜଣ ଯାକ ଥିଲେ। ମୌସୁମୀ, ଆମେ କଥା ହଉଥିଲେ ବର୍ତ୍ତମାନ ମାନେ ପ୍ରିନ୍ସିପାଲ ଦାୟିତ୍ୱରେ ଥିବା ଫକୀରମୋହନ ଅଟୋନମସ୍ ମହାବିଦ୍ୟାଳୟ ପ୍ରିନ୍ସିପାଲ ଦାୟିତ୍ୱରେ ଅଛନ୍ତି ଫିରୋଜ ସାର୍, ଫିରୋଜ ପାଢ଼ୀ। ସେ ପ୍ରତିକ୍ରିୟା ଦେଉଥିଲେ ଯେ ପ୍ରିନ୍ସିପାଲ ଆଇସିସି କମିଟିର ମେମ୍ବର ନଥାନ୍ତି। ଗତକାଲି ସନ୍ଧ୍ୟା ସମୟରେ ଯିଏ ଆସିଥିଲେ, କ୍ରାଇମବ୍ରାଞ୍ଚ ଆସିଥିଲେ, ସେ କ୍ରାଇମବ୍ରାଞ୍ଚ ଟିମ୍ ପାଖରେ 6 ଜଣ କମିଟି ମଧ୍ୟ ତାଙ୍କର ଯାହା ଯାହା ପ୍ରଶ୍ନ ସେ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ସେ ରଖିଥିଲେ, 6 ଜଣିଆ କମିଟି ରଖିଥିଲେ। ତାପରେ ଆଜି ଯିଏ ଆସିବେ, ଜଣେ ପ୍ରିନ୍ସିପାଲ ସୂଚନା ଦେଉଥିଲେ ଯେ ୟୁଜିସିର ଗୋଟେ ଟିମ୍ ଆସିବ, ତା ସହିତ ଆସିବେ ହାୟର ଏଜୁକେସନ ଗୋଟେ ଟିମ୍ ଆସିବ, ସେଠି ମଧ୍ୟ ସେ 6 ଜଣିଆ ଟିମ୍ ମଧ୍ୟ ସେଠି ହାଜର ହେବେ। ପ୍ରିନ୍ସିପାଲଙ୍କ ପ୍ରକୋଷ୍ଠ ଏଇ ସେଦିନ ଯୋଉ ଦୁର୍ଘଟଣା ଘଟିଥିଲା ଏଇ ଜାଗାରେ ମୌସୁମୀ, ଯୋଉ ପୀଡ଼ିତା ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଥିଲେ। ଆମର ବୋଧେ ମ୍ୟାଡାମ ଅଛନ୍ତି, ଆଇସିସିର ମେମ୍ବର ଅଛନ୍ତି। ମ୍ୟାଡାମ, ଟିକେ ଖାଲି କହିବେ ଯେ କାଲି କ୍ରାଇମବ୍ରାଞ୍ଚ କଣ ପଚାରିଥିଲେ ମ୍ୟାଡାମ?
ନାଇଁ, ମୁଁ ଫେସ୍ କରିନି, ଆମର ତଦନ୍ତ ଚାଲିଛି।
ପୁରା କିଛି ପ୍ରତିକ୍ରିୟା ମିଳିବା କଷ୍ଟକର, ଯେହେତୁ ଏମାନଙ୍କୁ ଯେଉଁ ଟିମ୍ର ସଦସ୍ୟମାନେ ରହିଛନ୍ତି ଏମାନଙ୍କୁ ବ୍ୟକ୍ତିଗତ ଭାବରେ ଏମାନେ ହାଜର ହେବେ ଏବଂ ଦୁଇ ଦୁଇଟି ଟିମ୍ ଆଜି ଗୁରୁତ୍ୱପୂର୍ଣ୍ଣ ଟିମ୍ ଆଜି ପହଞ୍ଚୁଛନ୍ତି ଏବଂ ସର୍ବେଶ୍ୱର ଆମକୁ ସେ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି ସେ ଅପଡେଟ୍ ସୂଚନା ଦେଇଛନ୍ତି। ପରବର୍ତ୍ତୀ ସମୟରେ ବି ଆପଣଙ୍କୁ ଆମେ ଏ ବାବଦରେ ଅପଡେଟ୍ ଦେଇ ଚାଲିବୁ। ସର୍ବେଶ୍ୱର ନାଥ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ ଆମକୁ ଏ ଖବର ଉପରେ।